ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିପାରିନାହିଁ ବେଲ୍। ଯେଉଁଥିପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ଆର୍ୟନ ଖାନ ଆସନ୍ତା 20 ତାରିଖ ଯାଏ ରହିବେ। ଆଉ ଜେଲରେ ଆର୍ୟନଙ୍କର କଏଦୀ ନମ୍ବର 956 ମିଳିଛି। ଜେଲରୁ ସବୁ କଏଦୀଙ୍କୁ ମିଳିଥାଏ ନମ୍ବର। ସେହି କ୍ରମରେ ଆର୍ୟନଙ୍କୁ ଦିଆଯାଇଛି ଏହି ନମ୍ବର। ଆଉ ଜେଲରେ ହାତ ଖର୍ଚ୍ଚ ପାଇଁ ଶାହରୁଖ ପଠାଇଛନ୍ତି ଟଙ୍କା। କ୍ୟାଣ୍ଟିନ୍ ଖର୍ଚ୍ଚ ପାଇଁ ଆର୍ୟନଙ୍କୁ ଆସିଛି 45 ଟଙ୍କାର ମନି ଅର୍ଡର। ଜଣେ କଏଦୀକୁ ମାସକୁ ଥରେ ସର୍ବାଧିକ 4500 ଟଙ୍କା ମନି ଅର୍ଡର ଆସିବା ଅନୁମତି ରହିଛି। ଆର୍ଥର ରୋଡ୍ ଜେଲରୁ ଘର ସହିତ ଭିଡିଓ କଲରେ କଥା ହୋଇଛନ୍ତି ଆର୍ୟନ। କେମିତି କଟୁଛି ଆର୍ୟନଙ୍କର ରାତି? କୁହାଯାଉଛି କି ଆର୍ୟନ କିଛି ବି ଯେଉଁ ଖାଦ୍ୟ ଖାଉନାହାନ୍ତି, ବିସ୍କୁଟ ଖାଉଛନ୍ତି, ଟଏଲେଟ୍ ମଧ୍ୟ ୟୁଜ୍ କରୁନାହାନ୍ତି। ତା ସହିତ ଘରୁ ଆସୁଥିବା କପଡ଼ା ପିନ୍ଧୁଛନ୍ତି। କିନ୍ତୁ ଏପଟେ କୁହାଯାଉଛି ଯେ ଜେଲର କୌଣସି ବାହାର ଘରୁ କପଡ଼ା ପିନ୍ଧିପାରିବନି, ଜେଲର ଯେଉଁ କପଡ଼ା ସେଇ କପଡ଼ା ହିଁ ପିନ୍ଧିବେ। ତେଣୁ କଏଦୀ ନମ୍ବର 956 ହିଁ ଆର୍ୟନଙ୍କୁ ମିଳିଛି। ଆଉ ଜେଲର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖିଛନ୍ତି ବାପା ମା ଭିଡ଼ିଓ କଲ୍ରେ, ଆଉ ଦେଖି ମଧ୍ୟ ବହୁତ ଭାବୁକ ହୋଇଯାଇଛନ୍ତି, ଇମୋସନ୍ ମଧ୍ୟ ହୋଇଛନ୍ତି ବାପା ମା। ସାର୍ଙ୍କ ମନେ ମନେ ଯାହା ଭାବୁଥିବେ, ଏମିତି ଅବସ୍ଥା ହୋଇଗଲାଣି ପୁଅର, ମା ମଧ୍ୟ ଠିକ୍ ସେଇ କଥା ଭାବିଛନ୍ତି। କାହିଁକି ନା ରାଜମହଲରେ ବଢ଼ୁଥିବା ପୁଅ ଆର୍ୟନ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ନିଜ ଇଚ୍ଛାରେ କିଛି ବି କରିପାରୁନାହାନ୍ତି। ଯାହା ଜେଲର ରୁଲ୍ ରେଗୁଲେସନ୍ ରହିଛି, ସେଇ ଅନୁସାରେ କାମ କରୁଛନ୍ତି ଆର୍ୟନ। ଆଉ ଆଗାମୀ ଦିନ ମଧ୍ୟ ଆର୍ୟନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। 20 ତାରିଖରେ ଯେହେତୁ ରହିଛି ତାଙ୍କର ଜାମିନ ଶୁଣାଣି, କିନ୍ତୁ 20 ତାରିଖ ଆସିଲେ ଜାମିନ ମିଳିବ କି ନାହିଁ, ସେଥିପାଇଁ ମଧ୍ୟ ଟେନସନରେ ଅଛନ୍ତି ଶାହରୁଖ ଆଉ ତା ସହିତ ଆର୍ୟନ। ସବୁଠାରୁ ବଡ଼ ଟେନସନ୍ ରହିଛି ଆର୍ୟନଙ୍କର ଯେଉଁ ଜେଲରେ ସେ ରହିଛନ୍ତି, ଜେଲର ରହିବାର ଶୈଳୀ ତାଙ୍କୁ ଭଲ ଲାଗୁନାହିଁ। ଜେଲ୍ କର୍ମୀଙ୍କ କଥା ମଧ୍ୟ ସେ ଶୁଣୁନାହାନ୍ତି। ଏନି ଟାଇମ୍ ଜେଲ୍ କର୍ମୀ ହିଁ ତାଙ୍କୁ ରଖିଛନ୍ତି, ନଜର ରଖିଛନ୍ତି, ଯେଉଁ ଅନୁସାରେ ନଜର ରଖିବା କଥା ତ ଯେଉଁ। କିନ୍ତୁ ଆର୍ୟନ କୌଣସି ୟୁଜ୍ କରୁନାହାନ୍ତି, ବାହାରର ଖାଦ୍ୟ ମଧ୍ୟ ଏଲାଉ ନାହିଁ। ତେଣୁ ସେଇ ଯାହା ରୁଟି ଡାଲି ମିଳୁଛି ତାକୁ ଖାଇ ରହୁଛନ୍ତି, ଆଉ ବେଳେବେଳେ ମଧ୍ୟ ବିସ୍କୁଟ ଖାଇକି ରହୁଛନ୍ତି। ଟଏଲେଟ୍ ୟୁଜ୍ କରୁନାହାନ୍ତି, ତା ସହିତ ଗୁମସୁମ ରହୁଛନ୍ତି ବା ଟେନସନରେ ରହୁଛନ୍ତି ଆର୍ୟନ। ଜେଲରେ ଅଲଗା କଏଦୀ ଯେଉଁଭଳି ରହୁଛନ୍ତି, ସେଇଭଳି ରହୁଛନ୍ତି ଆର୍ୟନ। ଅଲଗା କିଛି ଏକ୍ସଟ୍ରା ଫେସିଲିଟି ମଧ୍ୟ ନାହିଁ ଆର୍ୟନଙ୍କ ପାଇଁ।